ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାଧବୀ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ତ ଆଜି ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲି ଆଉ ଏବେ ରୋଷେଇ କରିବି। ତ ତା ପୂର୍ବରୁ ଚାଲ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ରୋଷେଇ କରିବାକୁ ପଳେଇ ଆସିଛି। ତ ରୋଷେଇ କରିସାରିଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କଲି ନା ନାହିଁ। ଠିକ୍ ଅଛି, ରୋଷେଇ ସରିଗଲାଣି। ତ ଏବେ ଆମେ ଖାଇବୁ। ଆଉ ଚାଲନ୍ତୁ ଦେଖିବି ଲଞ୍ଚରେ କ'ଣ କ'ଣ ହେଇଛି ଖାଇବା ପାଇଁ। ଦ୍ୱିପହରେ ଖାଇବା ପାଇଁ ସଜ ପଖାଳ, ମାଛ ଭଜା, ମାଛ ଅଣ୍ଡା ଭଜା, ପୋଟଳ ଭଜା ଆଉ ପାମ୍ପଡ଼, ମିକ୍ସଚର, ଖଟା ଆଉ ପିଆଜ। ଯାଉଛି ଏବେ ଖାଇବି। ଖାଇସାରିଲା ପରେ ବାବୁକୁ ଖୁଏଇବି, ତାକୁ ଔଷଧ ଖୁଏଇବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆଜି ଛକ ଆଡ଼କୁ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ହେଲା ଆଜି ଟିକେ ଗୁପଚୁପ୍ ଖାଇବାକୁ ମନ ହେଲା, ତ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଏଠି ପୁରା କେତେ ବଢ଼ିଆ ହେଇଛି। ଏଇଟା ହେଲା ଓଡ଼ିଶାର ହେଡ୍ ଇଲେକ୍ଟ୍ରିକ୍ ଅଫିସ୍। ଦେଖନ୍ତୁ। ଏଇଟା ମୋର ଜଣେ କାକା ହେବେ। ତ ବାଟରେ ଗଲାବେଳେ କାକାଙ୍କ ସହିତ ଦେଖା ହେଇଗଲା। ତ ଏଇଟା ଦେଖନ୍ତୁ, ହାଇ କର। ଏଇଟା ଦେଖନ୍ତୁ ମୋ ଭାଇର ଦୋକାନ। ମୋ ଭାଇ ଝାଲମୁଢ଼ି ଆଉ କ'ଣ ଫାଷ୍ଟ ଫୁଡ଼ ବିକୁଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ଆସିବେ ଖାଇବା ପାଇଁ ସମସ୍ତେ। ପ୍ରେମ ଭାଇ ଫାଷ୍ଟ ଫୁଡ। ମୋ ଭାଇ କମ୍ପାନୀରେ ବି ଜବ୍ କରୁଛି, ତା ସହିତ ଏଇଟା ପାର୍ଟ ଟାଇମ୍ କରୁଛି। ଫାଇନାଲି ଆମେ ଗୁପଚୁପ ଦୋକାନରେ ପହଞ୍ଚି ଗଲୁ। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ ସାଙ୍ଗେ ସାଙ୍ଗେ ବାବୁ ଦେଖ ଶୋଇ ପଡ଼ିଛି। ଆଉ ଆସିଲା ବେଳକୁ ନା ବାଟରୁ ଚିକେନ୍ ପକୋଡ଼ା ସେ ଭାଇ ଦୋକାନରୁ କିଣିକି ଆଣିଥିଲୁ। ତ ଏବେ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ରୋଷେଇ କ'ଣ ହେବ ରାତି ପାଇଁ ରୋଷେଇ କରିବି। ତ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ରୋଷେଇବାସ ସରିଗଲା, ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେବି। ଆଉ ତ ଆଜି ପାଇଁ ଏତିକି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। Thank you.